ନମସ୍କାର, ଆପଣ ଦେଖୁଛନ୍ତି ସଂସ୍କୃତି ମିଡିଆ। ମୁଁ ହେଉଛି ଆପଣଙ୍କ କାଜଲ। ଆସନ୍ତୁ ଜାଣିବା ଝାରସୁଗୁଡ଼ାରୁ ଆସିଥିବା ଏକ ବଡ଼ ଖବର। ଝାରସୁଗୁଡ଼ା ସହରର ସରପାହାଲ ରୋଡ ସ୍ଥିତ ଭି ଆର୍ଟ ଶପିଂ ମଲ୍ ଏବଂ ଶଙ୍କର ଅଳଙ୍କାର ଦୋକାନରେ ବୁଧବାର ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହଠାତ୍ ଦୋକାନ ଭିତରୁ ଧୂଆଁ ଓ ନିଆଁର ଲେଲିହାନ ଶିଖା ବାହାରୁଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଖବର ପାଇବା ପରେ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥିତିର ଗମ୍ଭୀରତାକୁ ଦେଖି ଝାରସୁଗୁଡ଼ା ଅଗ୍ନିଶମ ବାହିନୀ ସହ ବେଦାନ୍ତ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ପ୍ରାୟ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିଲା। ତେବେ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ସପିଂ ମଲ୍ର ତଳ ଏବଂ ଉପର ମହଲାରେ ରହିଥିବା ପୋଷାକ, ଘରୋଇ ସାମଗ୍ରୀ, ଅଳଙ୍କାର ସମ୍ବନ୍ଧୀୟ ବିଭିନ୍ନ ଜିନିଷ ସହ ଅନ୍ୟାନ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ସୌଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କୌଣସି ଜୀବନ ହାନି ଘଟିଥିବା ଖବର ମିଳିନାହିଁ। କିନ୍ତୁ ଦୋକାନ ମାଲିକଙ୍କ ସହ ବ୍ୟବସାୟୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରୁଥିବା ବେଳେ କ୍ଷତିର ସଠିକ୍ ଆକଳନ ମଧ୍ୟ କରାଯାଉଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଓ ବିଶ୍ୱସନୀୟ ଖବର ସବୁଠୁ ପ୍ରଥମେ ପାଇବା ପାଇଁ ସଂସ୍କୃତି ମିଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।
ଏଇ ଜାଗାଟା କଣ ହେଇଛି ନା?
करोड़ों का माल पानी में जा रहा है, नहीं, आग में जा रहा है।
ମୁଇଁ ଭ୍ୟୁଜ୍ ମାଗି ପକେଇଲି। ନ୍ୟୁଜ୍ କରିଛ, ଭିଡ଼ିଓ ଫିଡ଼ିଓ କରିଛ? ମତେ ନ୍ୟୁଜ୍ ବାଲା ଫୋନ୍ କଲା ତ। ଏଟା ଲିକ୍ୱିଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।